ଉତ୍ତରପ୍ରଦେଶର ବାଦଲଙ୍କ ପ୍ରେମ କାହାଣୀ କୌଣସି ବଲିଉଡ ସିନେମା ଠାରୁ କମ୍ ନୁହେଁ। ଫେସବୁକ୍ ବନ୍ଧୁତା ପାଇଁ ପାକିସ୍ତାନରେ ଜେଲ୍ ଭୋଗି ସ୍ୱଦେଶ ଫେରୁଛନ୍ତି ପ୍ରେମିକ ବାଦଲ। ଭାଷା, ଧର୍ମ ଏବଂ ସୀମାର ପ୍ରାଚୀରକୁ ଡେଇଁ ପ୍ରେମ ପାଇଁ ସର୍ବୋଚ୍ଚ ତ୍ୟାଗ କରିବା କଥା ଆମେ ଚଳଚ୍ଚିତ୍ରରେ ଦେଖିଥିଲେ। ଏବେ ଏହା ବାସ୍ତବରେ ଘଟିଛି ବାଦଲଙ୍କ କ୍ଷେତ୍ରରେ। ଫେସବୁକ୍ରୁ ଆରମ୍ଭ ହୋଇଥିବା ବନ୍ଧୁତା ଶେଷରେ ତାଙ୍କୁ ପାକିସ୍ତାନ ଜେଲ୍ ଅନ୍ଧକାର କୋଠରୀକୁ ଟାଣି ନେଇଥିଲା। ବାଦଲ ଫେସବୁକ୍ ମାଧ୍ୟମରେ ପାକିସ୍ତାନର ସାନାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଅଳ୍ପଦିନ ମଧ୍ୟରେ ଏହି ବନ୍ଧୁତା ପ୍ରେମରେ ରୂପାନ୍ତରିତ ହୋଇଥିଲା। ନିଜ ଭଲ ପାଇବା ପାଇଁ ବାଦଲ କୌଣସି ଦଲିଲ ନଥାଇ ବେଆଇନ ଭାବେ ସୀମା ଅତିକ୍ରମ କରି ପାକିସ୍ତାନ ଯାଇଥିଲେ। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ତାଙ୍କ ପାଇଁ କାଳ ହୋଇଥିଲା। ପାକିସ୍ତାନୀ ସୁରକ୍ଷାକର୍ମୀଙ୍କ ଦ୍ୱାରା ଧରାପଡ଼ିବା ପରେ ତାଙ୍କୁ ଅନୁପ୍ରବେଶ ଅଭିଯୋଗରେ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଥିଲା। ଦୀର୍ଘ ବର୍ଷ ଧରି ପାକିସ୍ତାନ ଜେଲ୍ରେ ନିର୍ଯାତନା ଏବଂ କଷ୍ଟ ସହିବା ପରେ ସେଠାରେ ଦଣ୍ଡ ସମାପ୍ତ କରି ବାଦଲ ଶେଷରେ ଭାରତୀୟ ସୀମାରେ ପହଞ୍ଚିଛନ୍ତି। ନିଜ ମାଟିକୁ ଫେରିବା ପରେ ବାଦଲ ଭାବବିହ୍ୱଳ ହୋଇପଡ଼ିଥିଲେ। ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମ ପାଇଁ ଜଣେ ବ୍ୟକ୍ତି ସୀମା ଅତିକ୍ରମ କରିବା ଭଳି ଦୁଃସାହସିକ ପଦକ୍ଷେପ ନେଇ ନିଜ ଜୀବନକୁ ବିପଦରେ ପକାଇଥିଲେ। ତେବେ ବାଦଲଙ୍କ ସମ୍ପର୍କରେ କିଛି ତଥ୍ୟ ଯଦି ଆମେ ଦେଖିବା ଯେ ଦୁଇଥର ବିନା ଭିସାରେ ପାକିସ୍ତାନ ଯାଇଥିଲେ ବାଦଲ। ସୀମାରେ ପାକ୍ ସୈନିକ ତାଙ୍କୁ ସେ ସମୟରେ ଧରିଥିଲେ। ପାକ୍ ରେଞ୍ଜର ଭାରତୀୟ ସେନାକୁ ହସ୍ତାନ୍ତର କରିଥିଲେ। ତେବେ ତୃତୀୟ ଥର ପାକିସ୍ତାନ ଯିବାରେ ସଫଳ ହୋଇଥିଲେ ବାଦଲ, କିନ୍ତୁ ପ୍ରେମିକା ଓ ତାଙ୍କ ଘର ଲୋକ ବିବାହ ପାଇଁ ରାଜି ହୋଇନଥିଲେ। ପରେ ଛେଳି ଚରାଇ ବଞ୍ଚିଥିଲେ ବାଦଲ। 27 ସେପ୍ଟେମ୍ବର 2024ରେ ପାକ୍ ପୋଲିସ ବାଦଲକୁ ଗିରଫ କରି କୋର୍ଟରେ ହାଜର କରିଥିଲା। ବେଆଇନ ଭାବରେ ସୀମା ପାର କରିବା ତାଙ୍କୁ ଏହି କାରଣରୁ ଜେଲରେ ମଧ୍ୟ ରଖାଗଲା। ଗୁପ୍ତଚର ସନ୍ଦେହରେ ପାକିସ୍ତାନ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଦ୍ୱାରା ପଚରାଉଚରା ମଧ୍ୟ ବାଦଲକୁ କରାଯାଇଥିଲା। ବାଦଲକୁ ଦଣ୍ଡ ସମାପ୍ତ ହେବା ପରେ ଏବେ ତାଙ୍କୁ ମୁକ୍ତ କରାଯାଇଛି। ତେବେ ବାପା କୃପାଲ ସିଂଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫୋନ୍ ଆସିଥିଲା ଏବଂ କୁହାଯାଇଥିଲା ଯେ ପୁଅକୁ ମୁକ୍ତ କରାଯାଇଛି, ବାଦଲ ଖୁବ୍ ଶୀଘ୍ର ଭାରତ ଫେରିବେ। ଉତ୍ତରପ୍ରଦେଶର ବାଦଲଙ୍କ ପ୍ରେମ କାହାଣୀ କୌଣସି ବଲିଉଡ ସିନେମା ଠାରୁ କମ୍ ନୁହେଁ। ଫେସବୁକ୍ ବନ୍ଧୁତା ପାଇଁ ପାକିସ୍ତାନରେ ଜେଲ୍ ଭୋଗି ସ୍ୱଦେଶ ଫେରୁଛନ୍ତି ପ୍ରେମିକ ବାଦଲ। ଭାଷା, ଧର୍ମ ଏବଂ ସୀମାର ପ୍ରାଚୀରକୁ ଡେଇଁ ପ୍ରେମ ପାଇଁ ସର୍ବୋଚ୍ଚ ତ୍ୟାଗ କରିବା କଥା ଆମେ ଚଳଚ୍ଚିତ୍ରରେ ଦେଖିଥିଲେ। ଏବେ ଏହା ବାସ୍ତବରେ ଘଟିଛି ବାଦଲଙ୍କ କ୍ଷେତ୍ରରେ। ଫେସବୁକ୍ରୁ ଆରମ୍ଭ ହୋଇଥିବା ବନ୍ଧୁତା ଶେଷରେ ତାଙ୍କୁ ପାକିସ୍ତାନ ଜେଲ୍ ଅନ୍ଧକାର କୋଠରୀକୁ ଟାଣି ନେଇଥିଲା। ବାଦଲ ଫେସବୁକ୍ ମାଧ୍ୟମରେ ପାକିସ୍ତାନର ସାନାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଅଳ୍ପଦିନ ମଧ୍ୟରେ ଏହି ବନ୍ଧୁତା ପ୍ରେମରେ ରୂପାନ୍ତରିତ ହୋଇଥିଲା। ନିଜ ଭଲ ପାଇବା ପାଇଁ ବାଦଲ କୌଣସି ଦଲିଲ ନଥାଇ ବେଆଇନ ଭାବେ ସୀମା ଅତିକ୍ରମ କରି ପାକିସ୍ତାନ ଯାଇଥିଲେ। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ତାଙ୍କ ପାଇଁ କାଳ ହୋଇଥିଲା। ପାକିସ୍ତାନୀ ସୁରକ୍ଷାକର୍ମୀଙ୍କ ଦ୍ୱାରା ଧରାପଡ଼ିବା ପରେ ତାଙ୍କୁ ଅନୁପ୍ରବେଶ ଅଭିଯୋଗରେ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଥିଲା। ଦୀର୍ଘ ବର୍ଷ ଧରି ପାକିସ୍ତାନ ଜେଲ୍ରେ ନିର୍ଯାତନା ଏବଂ କଷ୍ଟ ସହିବା ପରେ ସେଠାରେ ଦଣ୍ଡ ସମାପ୍ତ କରି ବାଦଲ ଶେଷରେ ଭାରତୀୟ ସୀମାରେ ପହଞ୍ଚିଛନ୍ତି। ନିଜ ମାଟିକୁ ଫେରିବା ପରେ ବାଦଲ ଭାବବିହ୍ୱଳ ହୋଇପଡ଼ିଥିଲେ। ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମ ପାଇଁ ଜଣେ ବ୍ୟକ୍ତି ସୀମା ଅତିକ୍ରମ କରିବା ଭଳି ଦୁଃସାହସିକ ପଦକ୍ଷେପ ନେଇ ନିଜ ଜୀବନକୁ ବିପଦରେ ପକାଇଥିଲେ। ତେବେ ବାଦଲଙ୍କ ସମ୍ପର୍କରେ କିଛି ତଥ୍ୟ ଯଦି ଆମେ ଦେଖିବା ଯେ ଦୁଇଥର ବିନା ଭିସାରେ ପାକିସ୍ତାନ ଯାଇଥିଲେ ବାଦଲ। ସୀମାରେ ପାକ୍ ସୈନିକ ତାଙ୍କୁ ସେ ସମୟରେ ଧରିଥିଲେ। ପାକ୍ ରେଞ୍ଜର ଭାରତୀୟ ସେନାକୁ ହସ୍ତାନ୍ତର କରିଥିଲେ। ତେବେ ତୃତୀୟ ଥର ପାକିସ୍ତାନ ଯିବାରେ ସଫଳ ହୋଇଥିଲେ ବାଦଲ, କିନ୍ତୁ ପ୍ରେମିକା ଓ ତାଙ୍କ ଘର ଲୋକ ବିବାହ ପାଇଁ ରାଜି ହୋଇନଥିଲେ। ପରେ ଛେଳି ଚରାଇ ବଞ୍ଚିଥିଲେ ବାଦଲ। 27 ସେପ୍ଟେମ୍ବର 2024ରେ ପାକ୍ ପୋଲିସ ବାଦଲକୁ ଗିରଫ କରି କୋର୍ଟରେ ହାଜର କରିଥିଲା। ବେଆଇନ ଭାବରେ ସୀମା ପାର କରିବା ତାଙ୍କୁ ଏହି କାରଣରୁ ଜେଲରେ ମଧ୍ୟ ରଖାଗଲା। ଗୁପ୍ତଚର ସନ୍ଦେହରେ ପାକିସ୍ତାନ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଦ୍ୱାରା ପଚରାଉଚରା ମଧ୍ୟ ବାଦଲକୁ କରାଯାଇଥିଲା। ବାଦଲକୁ ଦଣ୍ଡ ସମାପ୍ତ ହେବା ପରେ ଏବେ ତାଙ୍କୁ ମୁକ୍ତ କରାଯାଇଛି। ତେବେ ବାପା କୃପାଲ ସିଂଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫୋନ୍ ଆସିଥିଲା ଏବଂ କୁହାଯାଇଥିଲା ଯେ ପୁଅକୁ ମୁକ୍ତ କରାଯାଇଛି, ବାଦଲ ଖୁବ୍ ଶୀଘ୍ର ଭାରତ ଫେରିବେ।